ଆପଣ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ମୌସୁମୀ ଅଧିବେଶନ ଚାଲିଥିଲା ପାର୍ଲାମେଣ୍ଟରେ, ସେଠି 11ଟା ବିଲ୍ ପାସ୍ ହେଲା। ସେଥିରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଲ୍ ହେଉଛି MMDR, Mines Minerals Development and Regulation Act। ସେଥିରେ କ'ଣ ହେଉଛି, ଯେଉଁ ଖଣିଜ ପଦାର୍ଥ ଏବଂ ଖଣି ଯେଉଁ ମାଟି ଉପରେ ଅଛି, ମାଟି ତଳେ ଅଛି ବା ପାହାଡ଼ ତଳେ ଅଛି, ଏ ସମସ୍ତ କଥା କେନ୍ଦ୍ର ସରକାର ଅଧୀନ ହେଇଗଲା। ଆମର ଜମି, ଜଳ, ଜଙ୍ଗଲ, ମାନବ ସମ୍ବଳ ଇଏ ହେଉଛି ରାଜ୍ୟର ଅଧୀନ। ଯଦି କେନ୍ଦ୍ର ସରକାର ସମସ୍ତ ଖଣି ଏବଂ ଖଣିଜ ସମ୍ପଦ ତା ଜମି ତକ ନେଇଗଲେ, ତାହେଲେ ରାଜ୍ୟମାନଙ୍କର ଅଧିକାର ରହିବ ନାହିଁ। ଆପଣଙ୍କୁ ମନେ ପକେଇଦେବାକୁ ଚାହେଁ, ୟା ଉପରେ ଦୀର୍ଘ ବର୍ଷ ଧରି ଗୋଟେ କେସ୍ ଚାଲିଥିଲା ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟ କହିଲେ ଯେ 2004 ମସିହା ପରଠୁ ଯେତେ ସବୁ ବାକିଆ ଟିକସ ଅଛି, ତାକୁ ଦିଅନ୍ତୁ ଖଣି ମାଲିକମାନେ, ଶିଳ୍ପପତିମାନେ, ଖଣିପତିମାନେ, ଏବଂ ଯାହାଫଳରେ କି ଓଡ଼ିଶା 2 ଲକ୍ଷ କୋଟି ଟଙ୍କା ବକେୟା ପାଇଥାନ୍ତା। ଅର୍ଥାତ୍ ଓଡ଼ିଶାର କେତେ ବିକାଶ ହେଇଥାନ୍ତା। ଓଡ଼ିଶା ଏପରିକି ସିଙ୍ଗାପୁର, ଜାପାନ, ଦୁବାଇ ଭଳିଆ ବି ହେଇପାରିଥାନ୍ତା ପଇସା ଖର୍ଚ୍ଚ କରି ଏବଂ ଆଗକୁ ମଧ୍ୟ ସେଇଭଳି ଟିକସ ପାଇଥାନ୍ତା। ଏବଂ ସେଇ ଖଣିପତିମାନେ, ସେଇ ଇଣ୍ଡଷ୍ଟ୍ରିଜ ମାନେ ପୁଣି ଆଉଥରେ ରିଭ୍ୟୁ ପିଟିସନ ଦେଲେ କୋଉଠି ନା ଆମର ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ ତାକୁ ଗ୍ରହଣ କଲେ ନାହିଁ। ଯେତେବେଳେ ଦେଖିଲେ ସୁପ୍ରିମକୋର୍ଟରେ ପରାସ୍ତ ହେଲେ, ସିଏ ଭାରତୀୟ ଜନତା ପାର୍ଟି ନେତୃତ୍ୱର ସରକାର, ଯେଉଁ ଭାରତ ସରକାର ଅଛନ୍ତି, ତାଙ୍କୁ ସେମାନେ ଧରିଲେ। କାହିଁକି ନା ସେମାନେ ପଲିଟିକାଲ ପାର୍ଟିକୁ ଚାନ୍ଦା ଦିଅନ୍ତି। ବର୍ତ୍ତମାନ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଚାନ୍ଦାର ହିସାବ 13,000 କୋଟି ଦେଇଛନ୍ତି କିଏ, ସେଇମାନଙ୍କ ହିସାବଟା ଆପଣ ନେଲେ ଆପଣମାନେ ଜାଣିବେ ସେମାନେ କିଏ। ସେଇମାନେ ଯେତେବେଳେ କହିଲେ ଯେ ଖଣି ଗୁଡ଼ାକ ଯଦି ରାଜ୍ୟ ଭାଗରେ ରହିବ, ତାହେଲେ ଆମକୁ ବକେୟା ଦେବାକୁ ପଡ଼ିବ, ଆଗକୁ ଅଧିକା ଦେବାକୁ ମଧ୍ୟ ପଡ଼ିବ, ରାଜ୍ୟମାନେ ସମୃଦ୍ଧଶାଳୀ ହେବେ। ତେଣୁ ଆପଣ ଏଇଟାକୁ ଆପଣ ହାତକୁ ଆଣନ୍ତୁ, ଆମ ଭିତରେ ଆମେ କଥାବାର୍ତ୍ତା ହବା। ଏବଂ ଯେତେବେଳେ ପାର୍ଲାମେଣ୍ଟ ଚାଲୁନଥିଲା, ସେହି ସମୟରେ ବିନା ଆଲୋଚନାରେ ଲୋକସଭାରେ 5 ମିନିଟ୍ ଭିତରେ ଏତେ ବଡ଼ ବିଲ୍, ଏତେ ବଡ଼ ଆକ୍ଟ ପରିବର୍ତ୍ତନ ହେଲା, ତାକୁ ସେମାନେ ପାସ୍ କଲେ। ରାଜ୍ୟସଭାରେ 5-6 ଜଣ କହିଛନ୍ତି, ତନ୍ମଧ୍ୟରୁ ବିଜୁ ଜନତା ଦଳ ସଭ୍ୟ ମଧ୍ୟ ଭାରି ଆପତ୍ତି ଉଠେଇଛନ୍ତି ଏବଂ ସେ ଆପତ୍ତି ଉଠେଇଛନ୍ତି। ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଛନ୍ତି, ସର୍ବଦଳୀୟ ବୈଠକ ଡକାଯାଉ, ଓଡ଼ିଶାର ଯେଉଁ କ୍ଷତି ହେବ ତାକୁ ରୋକାଯାଉ। ଏଇଥିପାଇଁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତା ସାଥିରେ କିଛି ବିରୋଧୀ ଦଳ, ଅନ୍ୟାନ୍ୟ ବିରୋଧୀ ଦଳ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କଲେଣି। ଓଡ଼ିଶାର ସ୍ୱାର୍ଥ ଏଇଟା। ଯଦି ଓଡ଼ିଶାର ଖଣି ଖାଦାନ, ଖଣିଜ ସମ୍ପଦ, ତା ସାଥିରେ ଖଣି ମାଟି ବା ଜମି ଯଦି କେନ୍ଦ୍ର ସରକାର ତ ନେଇଗଲେ, ତାହେଲେ ଓଡ଼ିଶା ବର୍ତ୍ତମାନ ଯେଉଁ ଦରିଦ୍ରକୁ ସେଇ ଦରିଦ୍ର ହେବ। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ। ଆପଣଙ୍କର ଆମର ଆଇରନ୍ ରହୁଛି, ଯେଉଁ ଲୌହ ପଦାର୍ଥ, ସେ ହେଉଛି 35%, ଭାରତବର୍ଷ ସବୁଠୁ ଅଧିକା ଏବଂ ଆପଣଙ୍କର ଝାଡ଼ଖଣ୍ଡରେ 25%, ଛତିଶଗଡ଼ରେ 18%। ଏମିତି ଦେଖିଲେ ଓଡ଼ିଶାରେ ସବୁଠୁ ଅଧିକା ଲୁହା ଖଣି ପଥର ଅଛି। ଏଠି ଆପଣଙ୍କର କ୍ରୋମାଇଟ୍ 99%, 100ରୁ 100, ବକ୍ସାଇଟ୍ 75%, ମାଙ୍ଗାନିଜ 44%। ଆପଣ ଦେଖନ୍ତୁ, ପ୍ରକୃତି ଆମକୁ ଓଡ଼ିଶାକୁ ଭରପୁର କରି ବର ଦେଇଛି ଖଣିଜ ପଦାର୍ଥ। ଓଡ଼ିଶା ସମୃଦ୍ଧଶାଳୀ ହେବ। ଯେଉଁ ଭାରତୀୟ ଜନତା ପାର୍ଟିକୁ ମୁଁ ପ୍ରଶ୍ନ କରିବାକୁ ଯେ 20 ଏମପି ଅଛନ୍ତି ଲୋକସଭାରେ, 5 ସଦସ୍ୟ ଅଛନ୍ତି, ବିଭିନ୍ନ ସମୟରେ ଆମଠୁ ପୋଚିଂ କରିକି ନେଇକି ସେଠି ସେମାନେ କରେଇଛନ୍ତି, 5କୁ ଗଲେଣି, 25 ଜଣ ଯାକ ଚୁପ୍। ଏମାନେ ଓଡିଆ ଅସ୍ମିତାର କଥା କହିଥିଲେ, ଆଗ ମାଟି ତାପରେ ପାଟି। ତାଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କର କେନ୍ଦ୍ରମନ୍ତ୍ରୀ, ତାଙ୍କର ଏମପି, ତାଙ୍କର ବର୍ତ୍ତମାନ ଏମଏଲଏ ବିରୋଧୀ ଦଳ ଥିଲାବେଳେ କହିଲେ ଆଗ ମାଟି ତାପରେ ପାଟି। ଏବେ ଯେତେବେଳେ ମାଟି ବର୍ତ୍ତମାନ ନେଇଗଲା କେନ୍ଦ୍ର ସରକାର, ପାଟିରେ କାହିଁକି ତାଲା ପଡ଼ିଛି? ପାଟି କାହିଁକି ଚୁପ୍? ଜବାବ ଦିଅ ମୋର ଭାରତୀୟ ଜନତା ପାର୍ଟିର ଏମପି, ଏମଏଲଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଆଗ ମାଟି ନା ଆଗ ପାଟି? ଯଦି ମାଟିକୁ କିଏ ଅପହରଣ କରିବ, ତାହେଲେ ମହାଭାରତ ଯୁଦ୍ଧ ହୁଏ। ଦୁର୍ଯ୍ୟୋଧନ କହିଲା, ଗୋଟେ ଛୁଞ୍ଚି ଅଗରେ ମାଟି ମୁଁ ଦେବିନି, ଯୁଦ୍ଧ ହେଲା। ଆମର ସବୁତକ ମାଟି ନେଇକି ସେ ପଳେଇବେ, ଆମ ସମ୍ପତ୍ତି ନେଇକି ପଳେଇବେ, ଓଡ଼ିଶା କାଙ୍ଗାଳ ହେଇଯିବ, ଜେଏନଜିଙ୍କର ଭବିଷ୍ୟତ ପୁରା ଅନ୍ଧାର ହେଇଯିବ। ସେତିକି ବେଳେ ଆଜି ଭାରତୀୟ ଜନତା ପାର୍ଟି ଆମେ ପଚାରିବୁ, ଓଡିଆ ଅସ୍ମିତା କୋଉଠି ଅଛି? ଆଗ ମାଟି ନା ଆଗ ପାଟି? ସେ ନିଷ୍ପତ୍ତିଟା ନେଇଯାଆନ୍ତୁ।
କେନ୍ଦ୍ର ଖଣି ମନ୍ତ୍ରାଳୟ ପାଖରୁ ଗତକାଲି ମଧ୍ୟ ଗୋଟେ ସ୍ପଷ୍ଟୀକରଣ ଆସିଛି। ସେଥିରେ କୁହାଯାଉଛି, ସଂଶୋଧନ ପୂର୍ବରୁ ଯେତିକି ରାଜ୍ୟର ଥିଲା, 90% ଯେତିକି ଭାଗ ଥିଲା, ସେତିକି ଭାଗ ପାଇବ, ଆଉ ସଂଶୋଧନ ପରେ କମିବନି।
ବିଲ୍ ଯାହା ଆଣିଲେ ସେଟା କଣ? ବିଲ୍ ଯୋଉ ଆଣିଲେ, ଆକ୍ଟ ଯୋଉ ପରିବର୍ତ୍ତନ କଲେ, ଖଣି, ଖଣିଜ ସମ୍ପଦ, ଖଣିର ଜମି ସବୁ କେନ୍ଦ୍ର ସରକାରର। ତା ଅର୍ଥ କଣ? କାହିଁକି ସେ ଆମ ଖଣିଜ ସମ୍ପଦ, ଆମର ଖଣିର ଜମି ସବୁ ନେଇଯିବେ? ଉଦ୍ଦେଶ୍ୟ କଣ? କଣ ସେମାନେ ବିଲ୍ ଗୋଟେ କଥା ଆସିବ, ଆଉ ଗୋଟେ କଥା କ୍ଲାରିଫିକେସନ ଦେବେ? ତା ଅର୍ଥ ଆମେ ସବୁ ନେବୁ, ତମ ଭାଗ ବାଣ୍ଟିକି ଦବୁ। କାହିଁକି? ମାଟିଟା ହଉଛି ରାଜ୍ୟମାନଙ୍କର ଅଧିକାର। ଜମି, ଜଳ, ଜଙ୍ଗଲ, ମାନବ ସମ୍ବଳ ଏ ରାଜ୍ୟର ଅଧିକାର। ତାର ଉଦାହରଣ ଆପଣଙ୍କୁ ଦଉଛି। କୋଟିଆ, ଇଏ ହଉଛି ମାଟି ଏବଂ ମାନବ ସମ୍ବଳ। କାହିଁକି କେନ୍ଦ୍ର ସରକାର କଣ କରୁଛି ଯେ ତାଙ୍କର ହେଇଥାନ୍ତା? ଏଇଟା ରାଜ୍ୟର ଅଧିକାର। ମହାନଦୀ ଜଳ ବିବାଦ ରାଜ୍ୟମାନଙ୍କର ଅଧିକାର ବୋଲି କେନ୍ଦ୍ର ସରକାର କିଛି କରୁନି। କରିବା ଉଚିତ ଇଣ୍ଟରଫିୟର କରିକି, କରୁନି। କାବେରୀ ଜଳ ବିବାଦ ସେଟା ରାଜ୍ୟମାନଙ୍କର ଅଧୀନ। ସେ କାହାକୁ ପଢଉଛନ୍ତି ଭାଗବତ? ଆଗ ନିଜର ଏମପି ଏମଏଲଏ ମାନଙ୍କୁ ଭାଗବତ ପଢାନ୍ତୁ, ତାଙ୍କ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସମସ୍ତେ ଭାଗବତ ପଢାନ୍ତୁ। ଜମି ଆମର, ଜଙ୍ଗଲ ଆମର, ଖଣି ଆମର, ଖଣିଜ ସମ୍ପଦ ଆମର, ଆମ ମାଟି ତଳେ ଅଛି। ତମେ ବହୁତ ନେଲଣି। ବିଜୁ ପଟ୍ଟନାୟକ କଣ କହିଥିଲେ? ମତେ ଅର୍ଥନୈତିକ ସ୍ୱାଧୀନତା ଦିଅ। ବହୁତ ବଡ଼ ଇସ୍ୟୁ ହେଇଥିଲା ଭାରତବର୍ଷରେ। ମତେ ଅର୍ଥନୈତିକ ସ୍ୱାଧୀନତା ଦିଅ, ମୁଁ ସାଉଥ ଏସିଆ କଣ୍ଟ୍ରିର ସବୁଠୁ ସମୃଦ୍ଧଶାଳୀ ରାଜ୍ୟ ଭାବରେ ଗଢ଼ି ତୋଳିବି ଓଡ଼ିଶାକୁ। ଯେହେତୁ କେନ୍ଦ୍ର ସରକାର ପାବନ୍ଦି ଅଛି, ସେଇଠୁ ଏତେ କଥା ହେଇପାରୁନି। ଆପଣଙ୍କର ଗୋଟେ ରାଜ୍ୟର ଫାଇନାନ୍ସିଆଲ ଅଟୋନୋମି ଚାଲିଗଲା, ଗୋଟେ ରାଜ୍ୟର ଆର୍ଥିକ ସ୍ୱାୟତ୍ତତା ଚାଲିଗଲା, ଯୋଉ କଥା ବିଜୁ ପଟ୍ଟନାୟକ ବାରମ୍ବାର ଲଢ଼େଇ କରିଛନ୍ତି। ଆପଣ ଗତକାଲି ଦେଖିବେ, ତାଲଚେର ଏମଏଲଏ ଯୋଉ ବକ୍ତବ୍ୟ ରଖୁଥିଲେ, କୋଇଲା ଆମର 25% ଓଡ଼ିଶାରେ, 44ଟା ର୍ୟାକ୍ ଲାଗୁଥିଲା, ଏବେ କଣ 72ଟା ଲାଗିଲାଣି। ବୋହି ନେବେ ସବୁ ଖଣିଜ ସମ୍ପଦ, ବୋହି ନେବେ, ଓଡ଼ିଶା ସରିଯିବ। ହେ ମୋର ଓଡ଼ିଶାର ଜନସାଧାରଣ, ହେ ମୋର ଜେଏନଜି, ଆଗକୁ ଆସ, ଆସିବାର ବେଳ ଅଛି। ଆକୁ ଦେଖାଅ, ଶିଖାଅ, ମାଟି ଆଗ ନା ପାଟି ଆଗ, ଓଡିଆ ଅସ୍ମିତା ଆଗ ନା ଜାତୀୟ ଦଳର ଲାଞ୍ଜ ହେଇକି ହାତ ଟେକିକି ନୀରବ ରହିଟା ଆଗ, ନିଷ୍ପତ୍ତି ହଉ।
ଭଦ୍ରକ।
କଣ ଭଦ୍ରକ?
ସାର୍, ବିଜେଡି କଣ କରିବ ଇଏ?
ଭଦ୍ରକ ଯିବ ବିଜେଡି, ଦାୟିତ୍ୱ ଦିଆଯାଇଛି ଭାଇଙ୍କୁ।
ବିଜେଡି।
ବିଜେଡି ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟିରେ ବସିକି ନିଷ୍ପତ୍ତି କରିଛନ୍ତି, ଯାହାଫଳରେ କି ପ୍ରତିକ୍ରିୟା ଦେଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ଆଗାମୀ ଦିନରେ ଜରୁର ଆକୁ ବିରୋଧ କରାଯିବ।